ଆଜି ଗୋଟେ ଲୋ ପ୍ରେସର ଏରିଆ ବନେଇଛି କେନ୍ଦ୍ରୀୟ ଏବଂ ତା ପାଖାପାଖି ଉତ୍ତର ବଙ୍ଗୋପସାଗରରେ। ଲୋ ପ୍ରେସର କାରଣରେ ଆଗାମୀ 5 ଦିନ ପାଇଁ ପୁରା ରାଜ୍ୟରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାରେ। କାଲି ମାନେ 19 ତାରିଖରେ ସବୁଠୁ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ପ୍ରବଳ ଏକ୍ସଟ୍ରିମଲି ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କଳାହାଣ୍ଡି, ନବରଙ୍ଗପୁର ଆଉ କୋରାପୁଟ।